ନେଇ ଆଦାନୀ ଗ୍ରୁପର ବଡ଼ ଅଭିଯାନ। ବିଶ୍ୱ ଅର୍ଥନୈତିକ ଫୋରମର 1 ଟ୍ରିଲିୟନ ମିଶନରେ ବଡ଼ ଯୋଗଦାନ। ବର୍ତ୍ତମାନ ସୁଦ୍ଧା ଆଦାନୀ ଗ୍ରୁପ ପକ୍ଷରୁ 29 ମିଲିୟନ ବୃକ୍ଷରୋପଣ ସରିଥିବା ବେଳେ 2030 ସୁଦ୍ଧା 100 ମିଲିୟନ ଟାର୍ଗେଟ ପୂରଣ କରିବ ଆଦାନୀ ଗ୍ରୁପ। ଏନେଇ ସୋସିଆଲ ମିଡିଆର ଏକ୍ସ ପୋଷ୍ଟରେ କହିଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଉପକୂଳରେ 37 ମିଲିୟନ ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯିବା ସହ 63 ମିଲିୟନ ଲୁଣା ଅଞ୍ଚଳରେ ବଢ଼ୁଥିବା ବୃକ୍ଷରୋପଣ କରାଯିବ। ଏହି ଦଶନ୍ଧିର ଶେଷ ସୁଦ୍ଧା 100 ମିଲିୟନ ଟାର୍ଗେଟ ପୂରଣ କରିବା ସହ ବିଶ୍ୱ ଅର୍ଥନୈତିକ ଫୋରମରେ ବଡ଼ ଯୋଗଦାନ କରିବ ଆଦାନୀ ଗ୍ରୁପ। ବିଶ୍ୱରେ କୌଣସି ଭାରତୀୟ କର୍ପୋରେଟ୍ ପକ୍ଷରୁ ଏହା ବହୁ ପ୍ରତୀକ୍ଷିତ ପ୍ରକଳ୍ପ ବୋଲି କହିଛନ୍ତି ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀ। ଜୈବ ବିବିଧତା, ଜଳବାୟୁ ପରିବର୍ତ୍ତନ ଏବଂ ଗ୍ରାମୀଣ ଜୀବିକା କ୍ଷେତ୍ରରେ ଆଦାନୀ ଗ୍ରୁପ ତାର କାର୍ଯ୍ୟରେ ଶ୍ରେଷ୍ଠ ପ୍ରଦର୍ଶନ ଦେଇଆସୁଛି। ନିରନ୍ତରତା ସୁନିଶ୍ଚିତ କରିବାକୁ ଆଦାନୀ ଗ୍ରୁପ ପକ୍ଷରୁ ଚାଲିଥିବା ସବୁଜ ପ୍ରୟାସଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ଭବିଷ୍ୟତ ପିଢ଼ିଙ୍କ ଆବଶ୍ୟକତା ଅଣଦେଖା ନକରି ବର୍ତ୍ତମାନର ଆବଶ୍ୟକତା ପୂରଣ କରିବା ମଧ୍ୟରେ ସନ୍ତୁଳନ ରକ୍ଷା ପାଇଁ ଆଦାନୀ ଗ୍ରୁପର ସିମେଣ୍ଟ କମ୍ପାନୀ ଅମ୍ବୁଜା ଏବଂ ଏସିସି ପ୍ରୟାସ କରିଆସୁଛନ୍ତି। 90% ସିମେଣ୍ଟ ଉତ୍ପାଦନ ଫ୍ଲାଏ ଆସ୍ ବର୍ଜ୍ୟ ଏବଂ ସ୍ଲାଗକୁ ରିସାଇକେଲିଂ କରି ପ୍ରସ୍ତୁତ କରାଯାଉଛି। ଏହି ଆଖିଦୃଶିଆ ପଦକ୍ଷେପ କେବଳ ଯେ ପରିବେଶ ଦୃଷ୍ଟିକୋଣରୁ ମହତ୍ତ୍ୱ ରଖୁଛି ତାହା ନୁହଁ, ଏହା ସଷ୍ଟେନେବିଲିଟି କ୍ଷେତ୍ରରେ ବଡ଼ ପ୍ରୟାସ। ଏହାଛଡ଼ା ଆଦାନୀ ଗ୍ରୁପ ତାର ସିମେଣ୍ଟ ଉତ୍ପାଦନ 2028 ସୁଦ୍ଧା ରିନ୍ୟୁଏବଲ୍ ଏନର୍ଜି ଦ୍ୱାରା କରିବାକୁ ନିଷ୍ପତ୍ତି ନେଇଛି। ଆଦାନୀ ଗ୍ରୁପର power distribution company Adani Electricity 2027 ସୁଦ୍ଧା ମୁମ୍ବାଇ ସହରକୁ 60% ବିଜୁଳି ରିନ୍ୟୁଏବଲ୍ ଉତ୍ସରୁ ଯୋଗାଇବାରେ ସଫଳ ହେବ। ବର୍ତ୍ତମାନ ମୁମ୍ବାଇକୁ 38% ଗ୍ରୀନ୍ ଇଲେକ୍ଟ୍ରିସିଟି ଯୋଗାଇ ଦେଉଛି ଆଦାନୀ ଗ୍ରୁପ। ଏଥର ଦୀପାବଳିରେ 100% ରିନ୍ୟୁଏବଲ୍ ଉତ୍ସରୁ ବିଜୁଳି ଯୋଗାଇବାରେ ସଫଳ ହୋଇଥିଲା ଆଦାନୀ ଗ୍ରୁପ, ଯାହା ଦର୍ଶାଇଥିଲା ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ଆଦାନୀ ଗ୍ରୁପର ପ୍ରତିବଦ୍ଧତା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।